ହଁ ଭାଇ, ହଁ, ମୁଁ ଆସେ, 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 ସେପଟୁ ଆସେ, ମୁଁ ତୁମକୁ ଦେବି, ଭୋଗ ଦେବି। ଓକେ, ତ ଏବେ ମୁଁ ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କଲି। ରାମଚଣ୍ଡୀ ମନ୍ଦିରର ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କଲି। ଦେଖିପାରୁଛନ୍ତି ସାଙ୍ଗମାନେ, ଆଗରେ କେମିତି ଛୋଟ ଛୋଟ ପିଲା କେମିତି ମୋତେ ଦେଖିକି ହସୁଛନ୍ତି, ଆଉ ରିଆକ୍ସନ୍ ତ ହେଭି ଯାଉଛି ମନ୍ଦିର ଭିତରେ। ମୁଁ ଆସେ ଭାଇ, ମୁଁ ସେପଟରୁ ଆସେ, ଆପଣଙ୍କୁ ଦେବି ଭୋଗ। ତ ଦେଖିପାରୁଛନ୍ତି ଓ ଗାର୍ଲସର ରିଆକ୍ସନ୍, ଓ ଭାଇ। ତ ଏବେ ମୁଁ ଗଡ଼ିଆ ପାଖକୁ ଯିବି। ଗଡ଼ିଆରେ ସେଇଠି ଧୋଇ ଧାଇ ହେଇକି ମାଆଙ୍କ ପାଖକୁ ଯିବି। ତ ଅଲରେଡ଼ି ମୁଁ ଏବେ ଭୋଗ ଦୋକାନକୁ ଯିବି, ଭୋଗ କିଣିବି, ମାଆଙ୍କୁ ଭୋଗ ଲଗେଇବି ଆଉ ଦୀପ ବି କିଣିବି, ଦୀପ ବି ଲଗେଇବି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଦୀପ ଲଗେଇବି, ଓ ଭାଇ। ତ ଏବେ ଭୋଗ କିଣିବା ସରିଲା।
ଆଣିନି। ନିଅ। ତ ଫାଇନାଲି ଏବେ ଆମେ ଚାଲିଲୁ ବାହାରକୁ। ଆଉ ବାହାରେ କେମିତି ରିଆକ୍ସନ୍ ହେବ ଦେଖିବା। ଏଇଠି ଭାଇ ଜଣେ ବସିଛନ୍ତି, ତାଙ୍କୁ କିଛି ଭୋଗ ଦେଇଦେବା, ମାଙ୍କ ଭୋଗ। ୱେଟ୍। ନିଅ ଭାଇ, ନିଅ। ଓକେ, ଆସୁଛି। ଅଲରେଡ଼ି ଭାଇଙ୍କୁ ଭୋଗ ଦେଇଦେଲି। ଆଗକୁ ଯିବା, ଆଗରେ ରିଆକ୍ସନ୍ ଦେଖିବା। ଓ ଭାଇ, ଗାର୍ଲସ କେମିତି ଅନଉଛନ୍ତି। ଓ ଭାଇ, ଓ ଭାଇ, ଇଏ କଣ ଏମିତି ଦେଖି ଡରିକି ପଳେଇଲା? କ'ଣ ଦେଖିଲା କି ମତେ? ଓ ଭାଇ, ସେଲ୍, ଓ ଭାଇ, ଫଟୋ ନଉଛନ୍ତି ମୋର। ଓ ଭାଇ, ଓହ୍ଲେଇବି ଗାଡ଼ିରୁ? ଆରେ ୟାର, ମତେ ନଉ, ମୋ ଫଟୋଟା ନଉନୁ, ମୋ ଗାଡ଼ି ଫଟୋଟା ନଉ। ଓ ଭାଇ, କି କଣ ଏମିତି ଦୌଡ଼ିକି ପଳେଇ ଆଇଲେଣି। ଓ ଭାଇ, କି ହସ! ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ମୋ ବାଇକ୍ରେ ଫଟୋ ଉଠଉଛନ୍ତି ଆଉ ମୋର ଫଟୋ ଉଠଉଛନ୍ତି। ନିଅ ନିଅ, ଫଟୋ ନିଅ, ସେଲ୍ଫି ନିଅ, ସବୁ କିଛି ନିଅ। ଓ ଭାଇ, ସେ ଛୁଆ ଦେଖ। ଓ ଭାଇ, ଛୁଆଙ୍କ ହସ। ହେଇଗଲା ନା ବାକି ଅଛି? ଓ ଭାଇ, ये क्या है? ଲାଷ୍ଟରେ ଫଟୋ ଉଠିକି କ'ଣ ସେମିତି କହୁଛନ୍ତି? ମ୍ୟାଡ଼ାମ୍, ୟୁଟ୍ୟୁବରେ ଛାଡ଼ିଦେବି। ଓକେ, ଚାଲ ଯିବା ଏବେ ଆଗକୁ। ଆଗକୁ ଯିବା ଏବେ ଆମେ ବତୀଘର ଯିବା, କାହିଁକିନା ବତୀଘର ପ୍ଲେସ୍ ପୁରା ହେଭି ପ୍ଲେସ୍। ଦେଖିବ ସେଇଠି ସାଙ୍ଗମାନେ, ଦେଖିପାରୁଛି କେମିତି ରିଆକ୍ସନ୍ ମିଳୁଛି, ପୁରା ସୁପର ରିଆକ୍ସନ୍। ଓ ଭାଇ, କେମିତି ହସୁଛନ୍ତି ମୁଚୁରୁ ମୁଚୁରୁ। ଟୋନ୍ଟା ବସିଯାଇଛି, କାହିଁକିନା ମୋତେ ଥଣ୍ଡା ଧରିଛି। ତ ଏବେ ଚାଲିବୁ, ଏବେ ଯିବୁ, ସାଙ୍ଗ ସହିତ ଯିବୁ। ଡବଲ ୱେଟ୍। କାହିଁକିନା ମୋତେ ଜ୍ୱର ଆସୁଛି। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସାଂଘାତିକ ରିଆକ୍ସନ୍ ହେଉଛି ଭାଇ, ରିଆକ୍ସନ୍। ତ ଫାଇନାଲି ଏବେ ଆମେ ଆମର ଯେଉଁ ଖଣ୍ଡାସି ଘାଟ ପହଞ୍ଚି ଗଲୁଣୁ। ଏଇପଟେ ଦେଖିପାରୁଛନ୍ତି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କାଟିକି ଆମେ ଏବେ ଡଙ୍ଗିରେ ଯିବୁ। ଭାଇ, ବହୁତ ଡର ଲାଗୁଛି ଡଙ୍ଗିରେ, ମୁଁ ଫାର୍ଷ୍ଟ ଟାଇମ୍ ଉଠିବି। ଦେଖିପାରୁଛନ୍ତି ତ, ଆଗରେ ଏଇ ଡଙ୍ଗି ଥୁଆ ହେଇଛି, କେମିତି ଖତରନାକ ଏରିଆ। ଓ ଭାଇ, ଡର ଲାଗୁଛି। ଏଇ ଭାଇ ପପୁ, ଫଟୋଟା ଉଠଉନୁ। ଆକ୍ଚୁଆଲି ଆଗରେ ମୋ ଭାଇ କ୍ୟାମେରା ଧରି ଛିଡ଼ା ହେଇଛି, ମୋ ଫଟୋଟା ନେଉଛି। ସାଇଡ଼ରେ ଦେଖିପାରୁଛନ୍ତି କେମିତି ରିଆକ୍ସନ୍ ହେଉଛି। ଓ ଭାଇ, ବହୁତ ଡେଞ୍ଜର ଜାଗା, ଯିବୁ କେମିତି? ଫାଇନାଲି ଭାଇ ଜଣେ ଆଗରେ ଯାଉଛନ୍ତି, ଦେଖନ୍ତୁ। ଓ ଭାଇ, ସେ ତ ଷ୍ଟାର୍ଟ ମାରିକି ପୁରା ପଳଉଛନ୍ତି। ଓ ଭାଇ, ସେ ଅଲରେଡ଼ି ପଳେଇଲାଣି, ଏବେ ମୋ ବାରି ୟାର, ମୁଁ ଯାଇପାରିବି ୟାର? ଡର ଲାଗୁଛି ୟାର। ଓ ଭାଇ, ଓ ଭାଇ, ଫାଇନାଲି ଭାଇ ଜଣେ ମୋ ଆଗ ଚକଟାକୁ ଉଠେଇ ଦେଲାଣି। ହଁ, ଅଲରେଡ଼ି ମୁଁ ପଳେଇ ଆଇଲିଣି। ଭାଇ, ବହୁତ ଡେଞ୍ଜର, କାହିଁକିନା ଏ ଯେଉଁ ଡଙ୍ଗିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଉଠୁଛି। କାହିଁକିନା ମୁଁ ଡଙ୍ଗି ଆକ୍ଚୁଆଲି ମୋ ଘର ପାଖରେ ସବୁ ଅଛି, ମୁଁ କେବେ ଡଙ୍ଗି ମୁଁ ପାର ହେଇନି। ଆଉ ହୁକଟଲା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ନା, ସରି, ହୁକଟଲା ନୁହଁ ଭାଇ, ବତୀଘର। ବତୀଘର ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିପାରୁଛନ୍ତି ଭ୍ୟୁ କେମିତି। ଏଇପଟେ ଗଲେ ଆମର ସମୁଦ୍ରର ମୁହଁ ପୁରା ଆଗରେ, ଏଇପଟେ ସାଇଡ଼ରେ ପୁରା ଯିବ। ତ ଫାଇନାଲି ଏବେ ଆମର ବୋଟ୍ଟା ଛାଡ଼ି ସାରିଲାଣି। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ନଜାରା ଦେଖ, ପୁରା ହେଭି ନଜାରା। ଭାଇ, ଏଇ ନଈରେ ଭାରି ଡେଞ୍ଜର, କାହିଁକି ନା କୁମ୍ଭୀର ପୁରା ଭର୍ତ୍ତି। ଏ ନଈରେ ପୁରା କୁମ୍ଭୀର ଭର୍ତ୍ତି। ଏ ହେଲା ଆମର ଗୋବରୀ ନଈ, ବୁଝିପାରୁଛନ୍ତି ସାଙ୍ଗମାନେ? ତ ଭାଇ ମୋତେ କ'ଣ ଅନଉଛନ୍ତି? ଡଙ୍ଗା ଅଲରେଡ଼ି ଧୀରେ ଧୀରେ ଛାଡ଼ି ସାରିଲାଣି। ସେପଟେ ମୋ ଭାଇ ପୁରା ଫଟୋ ଉଠେଇବା ପାଇଁ ବ୍ୟସ୍ତ। ଦେଖ କେମିତି ଷ୍ଟାର୍ଟ ମାରି ଧୂଆଁ ବାହାରିଲାଣି ଅଲରେଡ଼ି। ତ ଅଲରେଡ଼ି ଏପଟେ ଦେଖିପାରୁଛନ୍ତି ଭ୍ୟୁ କେମିତି। ଆଗ ଭ୍ୟୁ ଦେଖ, ଏପଟ ସାଇଡ଼ର ଭ୍ୟୁ। ଏଇପଟ ଯେଉଁ ଯାଇଛି ଆମର ନଈଟା, ଏଇଟା ହେଲା ଆମର ପାରାଦୀପ ପୁରା ମୁହାଣରେ ଲାଗିଛି। ପାରାଦୀପ ଯେଉଁ ଆମର ବାହାକୁଦୁ ଘାଟରେ ପୁରା ଲାଗିଛି। ସେଇପଟେ ଯଦି ଆମେ ନଈ ପାରି ହେଇଯିବୁ, ବାହାକୁଦୁ ଘାଟ, ସେଇଟା କହନ୍ତି ବାହାକୁଦୁ ଘାଟ।
ନେକ୍ସଟ ବ୍ଲଗ୍ରେ ମୁଁ ସିଓର ଆପଣଙ୍କୁ ବାହାକୁଦ ଘାଟ ତୁମକୁ ମୁଁ ଦେଖେଇବି। ଏବେ ଚାଲ ଯିବା ଖନାସି ଘାଟ। ଇଏ ଡଙ୍ଗି ଏପଟ ପୁରା ଚାଲିଲାଣି, ଆଗକୁ ଯିବା। ଆଗରେ ଜଷ୍ଟ ଛୋଟ ଘାଟ, ବେଶୀ ବଡ଼ ଘାଟ ନୁହଁ, ସ୍ମଲ୍ ଘାଟଟା, ବଟ୍ ବହୁତ ଡେଞ୍ଜର ଭାଇ। କୁମ୍ଭୀର ଭର୍ତ୍ତି। ଜାଣିଛନ୍ତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମାନେ ଯେଉଁ ନଈକୁ ଯିବ ମାନେ କୁମ୍ଭୀର ପୁରା ଭର୍ତ୍ତି। ତ ଏବେ ଚାଲୁ ଆଗକୁ। ଭାଇ, ବହୁତ ଡେଞ୍ଜର। କେମିତି ଆଗକୁ ଚାଲି ଚାଲି ପଳେଇ ଆସି ସାଥେ ଏ ଡଙ୍ଗି ବାଲାଟା ଆଗକୁ ପୁରା ପଳେଇ ଆସି ଷ୍ଟାଇଲରେ ଛିଡ଼ା ହେଇଛନ୍ତି ଭାଇ। ଦେଖ, ପୁରା ଦେଖ, ଷ୍ଟାଇଲରେ ଛିଡ଼ା ହେଇଛନ୍ତି ଦେଖ। ଭାଇ ଏବେ ରସି ରହିଲେଣି, କାହିଁକିନା ଆମେ ଅଲରେଡ଼ି ପହଞ୍ଚି ଗଲୁଣୁ ସେପଟ ସାଇଡ଼୍ରେ। ଦେଖିପାରୁଛନ୍ତି, ଭାଇଙ୍କର ଏକ୍ସପିରିଏନ୍ସ ପ୍ରବଳ, ଏକ୍ସପିରିଏନ୍ସ ମାନିବାକୁ ପଡ଼ିବ। ଦେଖିପାରୁଛନ୍ତି ସେପଟ ଘାଟଟା କେମିତି ବହୁତ ଡେଞ୍ଜର ଆଉ ଜଙ୍ଗଲ ବି ଭାଇ। ଏ ହେଲା ଆମର ଖନାସି ଘାଟ। ବତୀଘର ଯିବା ପାଇଁ ହେଲେ ଆପଣ ଖନାସି ଘାଟକୁ ପାର କଲା ପରେ ବତୀଘର ଆପଣ ଯାଇପାରିବେ। ତ ଫାଇନାଲି ଏବେ ବୋଟ୍ ଲାଗି ସାରିଲାଣି ଘାଟରେ। ତ ଘାଟରେ ଏବେ ଓହ୍ଲେଇବୁ। ଆଉ ମୋତେ ତ ଡର ଲାଗୁଛି, ମୁଁ କେମିତି ଓହ୍ଲେଇବି ମୋତେ ଚିନ୍ତା। ଦେଖିପାରୁଛନ୍ତି ଭାଇ କେମିତି ରସି ଟାଣୁଛନ୍ତି। ଅଲରେଡ଼ି ବୋଟ୍ ଲାଗି ସାରିଲାଣି ଘାଟରେ, ଭାଇ ଯାଉଛନ୍ତି ଦେଖ। ଓ ଭାଇ, ଏ ଡର ଲାଗୁଛି ରେ ଭାଇ, କେମିତି ଯାଉଛ ସେଠି? ଫାଇନାଲି ଏବେ ମୋ ବାରି, ମୁଁ ଯିବି କେମିତି? ମୋତେ ଓହ୍ଲେଇବାକୁ ପଡ଼ିବ, କାହିଁକି ନା ବୋଟ୍ ସାଇଡ଼ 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 କରିକି ଯିବାକୁ ପଡ଼ିବ। ଓ ଭାଇ, ବହୁତ କଷ୍ଟ ଲାଗୁଛି। ତ ଫାଇନାଲି ଏବେ ମୁଁ ଯିବି, ମୋ ବାରି। ଦେଖିପାରୁଛନ୍ତି, ଆଗରେ ଭାଇ ଛିଡ଼ା ହେଇଛନ୍ତି, କହୁଛନ୍ତି ଏଇପଟେ ଯାଅ। ଓ ଭାଇ, ଜଣେ ପଳେଇଲା ଭାଇ, ମୋ ପାଳି। ଓ ଅଲରେଡ଼ି ମୁଁ ବି ଆସି ସାରିଲିଣି। ମୁଁ ବୋଧେ ଭାବୁଛି ଭାରି ଡେଞ୍ଜର, କିନ୍ତୁ ବି ବହୁତ ସାଦା। ତ ଭାଇ ମୋର ଫଟୋ ଉଠେଇବାରେ ବ୍ୟସ୍ତ, ମୋର ଫଟୋ ଉଠେଇବାରେ ବ୍ୟସ୍ତ। ଫାଇନାଲି ଏବେ ଆମ ଖନାସି ଏପଟ ଘାଟ ପଳେଇ ଆଇଲୁଣି। ଏଟା କହନ୍ତି ଟୁପି, ଏଇ ଜାଗାଟା ନାଁ ହେଲା ଟୁପି, ବଡ଼ ଟୁପି। ତ ଚାଲୁ ସାଙ୍ଗମାନେ ଆଗକୁ। ଏ ଛୋଟ ଛୋଟ ପିଲାମାନେ ମୋତେ ଅନଉଛନ୍ତି। ଓ ଭାଇ, ରିଆକ୍ସନ୍। ସ୍କୁଲ ପିଲା ସାୟଦ, ସ୍କୁଲ ପିଲା, ହଁ, ସ୍କୁଲ ପିଲା। ତ ଭାଇ, ଏଠୁରୁ ବତୀଘର ଯିବାକୁ ହେଲେ 8 କିଲୋମିଟର, 8 କିଲୋମିଟର ଲାଗିଯିବ ଏଠୁ। ଦେଖିପାରୁଛନ୍ତି କେମିତି ଡେଞ୍ଜର ରାସ୍ତା, ବହୁତ ସରୁଆ ରାସ୍ତା ଭାଇ। ଆଉ ଏଇପଟରେ ଆମର ହରିଣ ଦେଖିବାକୁ ମିଳିବ। ଆଉ ଏପଟେ ଆମର ହେଟା ବାଘ ଅଛି, ବାଘ ତ ନାହିଁ, ହେଟା ବାଘ। ଦେଖିପାରୁଛନ୍ତି, ବହୁତ ଡେଞ୍ଜର ରାସ୍ତା ଭାଇ। ଏଇଠି ଲେଖା ହେଇଛି ଦେଖ, ବତୀଘର 8 କିଲୋମିଟର। ତ ଫାଇନାଲି ଚାଲୁ ଆମେ ବତୀଘର। ଫାଇନାଲି ଆମେ ବତୀଘର ପହଞ୍ଚି ଗଲୁଣୁ। ଦେଖିପାରୁଛନ୍ତି ତ, ବତୀଘରରେ ଦେଖ, ସେ ଲାଇଟ୍ ହାଉସ୍ ଦେଖାଯାଉଛି, କେମିତି ନଜାରା, ସୁପର ନଜାରା। ଫାଇନାଲି ଦେଖ ସାଙ୍ଗମାନେ, ଏ ହେଲା ଆମର ବତୀଘର। ବହୁତ ସୁନ୍ଦର ଲାଗେ। ଆପଣ ଭିତରକୁ ଚାଲନ୍ତୁ, କେମିତି ସୁନ୍ଦର ଲାଗେ ଆପଣ ଦେଖିବେ ବତୀଘର। ହଁ, ଦେଖିବେ, ଏ ହେଲା ବତୀଘର ଗେଟ୍ଟା। ଗେଟ୍ ସାମ୍ନାରେ ଆମେ ବୁଲୁଛୁ, ଗେଟ୍ ଆଗକୁ ଯିବୁ ଏବେ। ସରି, ଗେଟ୍ର ରାଉଣ୍ଡଟା, ଗେଟ୍ ଆଗକୁ ଯିବୁ ଭାଇ। ଅଲରେଡ଼ି ଫାଇନାଲି ଏବେ ଆମେ ବତୀଘର ଗେଟ୍ ପାଖାପାଖି ହେଇଗଲୁଣୁ। ସରି, ବତୀଘର ଗେଟ୍ ପହଞ୍ଚି ଗଲୁଣୁ। ଓ ଭାଇ, ଏତେ ଜଲ୍ଦି! ଦେଖିପାରୁଛନ୍ତି, ଇଏ ହେଲା ବତୀଘର। ଏଠି ଲେଖା ହେଇଛି ଦେଖ, ଏଠି କ'ଣ ଲେଖା ହେଇଛି? ଲେଖା ହେଇଛି Indian adult ₹10, Indian child ₹3, foreigner nation ₹30। ତ ଫାଇନାଲି ଗେଟ୍ରେ ଆମେ ଏବେ ଏଣ୍ଟ୍ରି କରିବୁ। ଦେଖ ନଜାରା, ଆମ ଲାଇଟ୍ ହାଉସ୍ର ନଜାରା ଦେଖିପାରୁଛନ୍ତି ସାଙ୍ଗମାନେ। ଏପଟେ ଦେଖ କେମିତି ଦେଖାଯାଉଛି, ଏପଟେ ଦେଖ କେମିତି ଦେଖାଯାଉଛି, ଭ୍ୟୁ ପୁରା ହେଭି ଭ୍ୟୁ। ଆଉ ଏଇଠି ଜଣେ ଆମର ପାପା କି ପରି ସେଲ୍ଫି ନେଉଛନ୍ତି। ଓ ଭାଇ, ଦେଖିପାରୁଛନ୍ତି, ନଜାରା ହେଭି ହେଇଛି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବତୀଘର ଆଇଛି, କାହିଁକିନା ମୁଁ ଆମ ଘର ପାଖରେ ବତୀଘର, କିନ୍ତୁ ମୁଁ ବତୀଘର କେବେ ଆସିନି। ତ ଫାର୍ଷ୍ଟ ଟାଇମ୍ ଆସିନି। କାହିଁ ଆସିନି ନା, ଏ ନଈ କିଏ ପାରି ହେବ, ଏଇଥିପାଇଁ ମୁଁ ଆସିନି, କାହିଁକିନା ଡଙ୍ଗିରେ ମୋତେ ବହୁତ ଡର ଲାଗେ। ଦେଖିପାରୁଛନ୍ତି ନଜାରା, କେମିତି ରିଆକ୍ସନ୍ ଆସୁଛି। ତ ଦେଖ ଭାଇମାନେ, କେବେ ଆସ ଆମ ବତୀଘର ବୁଲି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନୂଆକଟକ ବ୍ଲକର ଆମର ବତୀଘର ପଞ୍ଚାୟତ। କିନ୍ତୁ ଭାଇ, ଆସିବାକୁ ହେଲେ ଆମର ନଈ ପାରି ହେଇକି ଆସିବାକୁ ପଡ଼ିବ, ବହୁତ ଡେଞ୍ଜର। ଆଉ ଦେଖିକି ଦେଖିପାରୁଛନ୍ତି ଭ୍ୟୁ, ୱାଓ, ସୁପର ଲାଗୁଛି, ସୁପର। ଏପଟେ ଗୋଟେ ଆମର, ଓ ଭାଇ, କ୍ୟା ନଜାରା! ସୁପର। ଦେଖିପାରୁଛନ୍ତି ତ ଭାଇ, ଏଠି ଜଣେ ଆମର ଯେଉଁ ୱାଟର କେମିତି ଉପରକୁ ଉଠୁଛି, ଲାଇଟିଂ ଲାଗିଛି, ଲାଇଟିଂରେ କେମିତି କଲର୍ ଆସୁଛି ଦେଖ ସାଙ୍ଗମାନେ।
ଦେଖ, ଏ ଲାଇଟିଂର କଲର୍ ଆଉ ଟିକେ ଇଭିନିଂ ହେଲେ ମସ୍ତ ଆସିବ। ଦେଖ, ଲାଇଟିଂର କଭର। ମ୍ୟାମ୍ ଜଣେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଓ ଭାଇ, ଏତେ ଉଞ୍ଚ ଉଠିଗଲା। ଚାଲ, ଆଗକୁ ଯିବା। ଆଗରେ କ'ଣ ସବୁ ଚାଲିଛି ଦେଖିବା। ଓ, ଏଠି ଆଣ୍ଟି ଜଣେ ପୁରା ତାଙ୍କ ପୁରା ନେଉଛନ୍ତି ଫଟୋ। ତ ଏବେ ଆଗକୁ ଯିବା, ଲାଇଟ୍ ହାଉସ୍ ପାଖାପାଖି ପୁରା ଯିବା। ଏଠି ଲେଖା ହେଇଛି ଫ୍ଲାସ୍ ପଏଣ୍ଟ ଲାଇଟ୍ ହାଉସ୍। ଏଇଟା ହେଲା ଆମର ହୁକଟାଲାର ମ୍ୟାପ୍ଟା। ସମୁଦ୍ର ଭିତରେ ଏମିତି ହୁକଟାଲା ଅଛି ଭାଇ, ବୁଝିଲ? ନେକ୍ସଟ ବ୍ଲଗ୍ରେ ମୁଁ ସିଓର ତୁମକୁ ହୁକଟାଲା ଦେଖେଇବି, କାହିଁକିନା ସେ ହୁକଟାଲା ଯିବାକୁ ହେଲେ ମୋତେ ସମୁଦ୍ର ଭିତରକୁ ପୁରା ଯିବାକୁ ପଡ଼ିବ ବୋଟ୍ ସାହାଯ୍ୟରେ। ଓକେ, ତ ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖ, ଇଏ ହେଲା ଲାଇଟ୍ ହାଉସ୍। ଆଗରେ ସବୁ ଚାଲିଛନ୍ତି ମୋ ଭାଇମାନେ। ଆଉ ଦେଖିପାରୁଛନ୍ତି କେମିତି ନଜାରା ଏଠି। ଆପଣ ଯଦି ଲାଇଟ୍ ହାଉସ୍ ଉପରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜୋତାଟା ଭାଇ ଖୋଲିକି ଯିବେ ପଦାରେ, ନହେଲେ ଭାଇ ଏଣ୍ଟ୍ରି ନାହିଁ। ଦେଖିଲେ, ମୋ ଭାଇ ପୁରା ଆଗରେ, ସବୁବେଳେ ଆଗରେ। ତ ଫାଇନାଲି ଏବେ ଆମେ ବତୀଘର ଭିତରକୁ ଏଣ୍ଟ୍ରି କରିସାରିଲେଣୁ। ଦେଖିପାରୁଛନ୍ତି, ଓଡ଼ିଆରେ କହନ୍ତି ବତୀଘର ଆଉ ଇଂଲିଶରେ କହନ୍ତି ଲାଇଟ୍ ହାଉସ୍। ଦେଖିପାରୁଛନ୍ତି ନଜାରା, ଭାଇ ସାହେବ, ବହୁତ ଡେଞ୍ଜର। କାହିଁକି ନା ଇଏ ଯେଉଁ ଉପରକୁ ଯେଉଁ ଆପଣ ଯେଉଁ ଉଠିବେ ବୁଲି ବୁଲିକି, ଭାଇ ମୁଣ୍ଡ ବୁଲିଯିବ ଦେଖିକି ପୁରା। ଦେଖିପାରୁଛନ୍ତି ତ, ମୋ ଭାଇ ପୁରା ଆଗରେ। भाई, क्या नज़ारा, बहुत डेंजर लग रही है। ओ भाई, ପପୁ, ଡର ଲାଗୁଛି, କେମିତି ଯିବି ଉପରକୁ ଭାଇ? ବହୁତ ଡେଞ୍ଜର। ଆପଣ ଥରେ ଆସିକି ଦେଖନ୍ତୁ ଲାଇଟ୍ ହାଉସ୍ କେମିତି ନଜାରା। ଦେଖିପାରୁଛନ୍ତି, ମୋ ପଛରେ ମୋ ସାନ ଭାଇ କେମିତି ଆଗକୁ ପଳେଇଥିଲେ, ମୁଁ ଯାଇପାରୁନି। ଓ ଭାଇ, ହେଲମେଟଟା ଖୋଲିଦେବି। ଦେଖିପାରୁଛନ୍ତି ତ, ଆଣ୍ଟି ପୁରା ଚାଲୁଛନ୍ତି ପୁରା ନଜାରା ହସି ହସି। ଭାଇ, ବହୁତ ଡେଞ୍ଜର, ବହୁତ ଡେଞ୍ଜର ଜୋନ୍। ଏବେ ଆସନ୍ତୁ ହୁକଟାଲା ବୁଲି ଭାଇ। ଦେଖିପାରୁଛନ୍ତି ତ, ଭାଇକୁ ମୁଁ କ୍ୟାମେରାଟା ଦେଇଦେଇଛି।
मुझे पकड़ के रखना, ठीक है?
ଓ ଭାଇ, क्या ନଜାରା ଦେଖ। ଯଦି ଆପଣ ପୁରା ଉପରକୁ ଉଠେଇବାକୁ ଚାହୁଁଛନ୍ତି ଭାଇ, ସିଙ୍ଗଲ ଗୋଟେ ସିଢ଼ି ଅଛି, ପୁରା ଷ୍ଟ୍ରେଟ୍, ପୁରା 90 ଡିଗ୍ରୀ। ତ 90 ଡିଗ୍ରୀ ଚଢ଼ିବାକୁ ପଡ଼ିବ। ହଁ, ମୋ ଭାଇ ତ ପୁରା ଆଗେ, ଆମ ପପୁ ପୁରା ଆଗେ ଚଢ଼ିକି ଯିବ। ସେ ପୁରା ଷଣ୍ଢ ମାର୍କା ଟୋକା। ଦେଖିପାରୁଛନ୍ତି ଭାଇ? ଆରେ ଚିକୁ, କେମିତି ଚଢ଼ିବୁ? ଦେଖିପାରୁଛନ୍ତି ମୋ ଭାଇ ଚିକୁ, ଦେଖିପାରୁଛନ୍ତି ମୋ ସାନ ଭଉଣୀ କେମିତି ଧରିଛି, ଧରିକି ପୁରା ଉଠିବା ଉପରକୁ। ଭାଇ, ବହୁତ ଡେଞ୍ଜର ପ୍ଲେସ୍, ବହୁତ ଡେଞ୍ଜର। ନାଁକୁ ମାତ୍ର ଲାଇଟ୍ ହାଉସ୍ ନୁହଁ ଭାଇ, ବହୁତ ଡେଞ୍ଜର। ଦେଖିପାରୁଛନ୍ତି, ଏଇ ହେଲା ଆମ ଚିକୁଙ୍କର ମାମୁଁ, ଚିକୁଙ୍କ ମାମୁଁ ଆଉ ମାଇଁ। ତ ଏବେ ଭାଇରେ, ଓ ଭାଇ, ଉପରକୁ କେମିତି ଯିବା? ବହୁତ ଡର ଲାଗୁଛି।
ତାପରେ ଉପରେ ରାଉଣ୍ଡ ଘୁରିବ, ତାପରେ ଉପରେ।
ନଜାରା, ହେଭି ନଜାରା।
ଆରେ ପପୁ, ଧରିଲେ ପପୁ।
ଫାଇନାଲି ଏବେ ମୋ ପାଳି। ଦେଖିପାରୁଛନ୍ତି, ମାମୁଁ ମୋର ପୁରା ଡରି ଡରିକି ଉଠୁଛନ୍ତି। ଏବେ ମୁଁ ଉଠିବି।
ତୁମ ତାର କେତେ ଲାଉ ପଚାରିବ।
ଦେଖିପାରୁଛନ୍ତି ସାଙ୍ଗମାନେ, ଭାଇ ବହୁତ ଡେଞ୍ଜର, ପୁରା 90 ଡିଗ୍ରୀ ସିଡ଼ିଟା ହେଇଛି। ଦେଖ, ମୁଁ କେମିତି ଡରି ଡରି ଉଠୁଛି। ଭାଇ, ଡର ଲାଗୁଛି ବହୁତ ଭାଇ। ତଳକୁ ଅନେଇଲା ବେଳକୁ ଜୀବନ ଛାଡ଼ି ଯାଉଛି, ଏମିତି ଦେଖାଯାଉଛି ତଳେ। ଦେଖିପାରୁଛନ୍ତି ନଜାରା, କେମିତି ଉପରକୁ ଉଠୁଛୁ। ଆଣ୍ଡ ଭାଇ ଜଣେ କହୁଛନ୍ତି, ଭାଇ କ୍ୟାମେରା ଆଲାଉ ନାହିଁ। ଓ ଭାଇ, ଏତେ କଷ୍ଟ କରିକି ଉପରକୁ ଉଠିବି, କ୍ୟାମେରା ଆଲାଉ ନାହିଁ। ଠିକ୍ ଅଛି ଭାଇ, କ୍ୟାମେରା ବନ୍ଦ କରିଦେବି, ଟେନସନ୍ ନାହିଁ। ଦେଖିପାରୁଛନ୍ତି ସାଙ୍ଗମାନେ, ଓ ଭାଇ, क्या ନଜାରା ଦେଖ। ମୁଁ ଅଲରେଡ଼ି ଉଠି ସାରିଲିଣି, କିନ୍ତୁ ମୋ ଯେଉଁ କ୍ୟାମେରା ଭାଇ ଧରିଛନ୍ତି ସେ ପଛରେ ଅଛନ୍ତି। ସେଠି ଭାଇ ଜଣେ ବସିଛନ୍ତି, କହୁଛି ଭାଇ କ୍ୟାମେରା ବନ୍ଦ କରନ୍ତୁ, କ୍ୟାମେରା ଆଲାଉ ନାହିଁ।
ଏବେ ଆମ ଲାଇଟ୍ ହାଉସ୍ର ଲାଇଟ୍ ଅନ୍ ହେଇଯାଇଛି। ଦେଖିପାରୁଛନ୍ତି ତ କେମିତି ଲାଇଟ୍ଟା ବୁଲୁଛି। ଏଇ ଯେଉଁ ଲାଇଟ୍ଟା ଆମର ଯେଉଁ ଅଛି ବଡ଼ ବଡ଼ ଯେଉଁ ଜାହାଜ ତ ସିପ୍, ତାକୁ ହିଁ ଏ ଲାଇଟ୍ଟା ଦେଖାଉଛି, ଦିଗ ବତଉଛି। ଏଇ ଯେଉଁ ଲାଇଟ୍ଟା ବୁଲୁଛି, ପୁରା ହେଭି ଇଣ୍ଟରେଷ୍ଟିଂ ଜାଗା।
ତ ସାଙ୍ଗମାନେ, ଦେଖିପାରୁଛନ୍ତି ତ କେଉଁ ବାଗିଆ ପ୍ଲେସ୍। ତ ସାଙ୍ଗମାନେ, କୁହ ମୋ ଭିଡ଼ିଓଟା କେମିତି ଲାଗିଲା?
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ ଆଣ୍ଡ ସେୟାର ଆଉ ଗୋଟେ ଲାଇକ୍ ଦେଇଦେବେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ତ ମୋତେ ବହୁତ ମୋଟିଭେସନ୍ କରିବ। ତ ମୁଁ ରହୁଛି, ମୁଁ ଆପଣଙ୍କର MT rider Munna.